ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର number one traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ପୁରୀ ଜିଲ୍ଲାରେ, ଯିବା ସତ୍ୟବାଦୀ ବ୍ଲକ ତୋରାଣିଆ ଗାଁକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ତୋରାଣିଆ ଗାଁ। ଭାଉଜ ନମସ୍କାର। ଭାଉଜ ନମସ୍କାର, କେମିତି ଅଛନ୍ତି? ଭଲ। ଆପଣ ଡାକିଲେ ଆମେ ଆସିଗଲୁ, ଭଲ ଲାଗୁଛି?
ଭଲ ଲାଗୁଛି।
ଆପଣ ଆଜି ସବୁ ଭଲ ଭଲ ଖାଦ୍ୟ ବନେଇବେ ବୋଲି ଆମେ ଆସିଛୁ।
ଆଜ୍ଞା।
ଆଜ୍ଞା, ଇଏ ହେଉଛନ୍ତି ଆମର ସାବିତ୍ରୀ ଭାଉଜ, ଏଇ ତୋରାଣିଆ ଗାଁର ସାବିତ୍ରୀ ରାଉତ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ଭାଉଜ, କ'ଣ କ'ଣ ବନେଇବେ ଆଜି?
ଆଜି ମୁଁ କରିବି ପାଣିଆଖିଆ ମାଛରେ ତେନ୍ତୁଳି ପାଣି।
ପାଣିଆଖିଆ ମାଛରେ ତେନ୍ତୁଳି ପାଣି ପକେଇକି ଗୋଟେ ଆଇଟମ୍ ହବ ନା? ଏଇଟା ଭଲ ଲାଗିବନି ମ?
ହଁ, ବଢ଼ିଆ ଲାଗିବ।
ଆଇଁଷକୁ ପୁଣି ତେନ୍ତୁଳି ଖଟା ଭଲ ଲାଗିବ?
ଭଲ ଲାଗିବ।
ଆଚ୍ଛା, ଆଉ କିଏ କ'ଣ ବନେଇବ?
ଭଉଣୀ କରିବ ଚିଙ୍ଗୁଡ଼ି ପୁରରେ ସରୁ ଚକୁଳି ଯୋଉ।
ଭଉଣୀ କ'ଣ ଲାଜ ହଉଛନ୍ତି, ସେ କରିପାରିବେ? କରିପାରିବେ? ଭଲ ଭଲ ହବ ଚିଙ୍ଗୁଡ଼ି ପୁର। ଆଉ
ଆଉ ନଡ଼ିଆ ଦୋରୁଅ କ୍ଷୀରି ଏ ଭଉଣୀ କରିବ।
ନଡ଼ିଆ ଦୋର କ୍ଷୀର ମାନେ ସେ କ୍ଷୀର ପଡ଼ିକି ଗୋଟେ କ୍ଷୀର ଜମା ପଡ଼ିବନି?
କ୍ଷୀର ପଡ଼ିବନି।
ମାନେ କୋଉଥିରେ ହବ?
ନଡ଼ିଆ ଦୋରୁଅ।
ମାନେ ନଡ଼ିଆ ରସ?
ନଡ଼ିଆ ରସରେ।
ଆରେ ବାବା, ଇଏ ତ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍। ତିନିଟା ଆଇଟମ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମ। ଆପଣ କିଏ ଫାଷ୍ଟ ତାହେଲେ ଷ୍ଟାର୍ଟ କରିବ?
ମୁଁ କରିବି।
ଆପଣ ଷ୍ଟାର୍ଟ କରିବେ? ସବୁ ରେଡ଼ି କରିଦେଇଛନ୍ତି? ଯିବା ତାହେଲେ, ଚାଲନ୍ତୁ ଚାଲ। ତ ସାବିତ୍ରୀ ଭାଉଜ ପାଣି ଆଖିଆ ତେନ୍ତୁଳି ପାଣି ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ବହୁତ ବଢ଼ିଆ ପାଣି ଆଖିଆ ମାଛ କାଟିକି ରଖିଛନ୍ତି, ବହୁତ ବଢ଼ିଆ ଭାବରେ ରଖିଦେଇଛନ୍ତି ତାକୁ, ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ଭଲ ଭାବରେ ସଜେଇକି ରଖିଛନ୍ତି। ଭାଉଜ, କ'ଣ କ'ଣ ରଖିଛନ୍ତି କହିଲେ?
ପାଣିଆଖିଆ ମାଛ କଟା ହେଇକି ହଳଦୀ ଲୁଣ ଗୋଳା ହେଇକି ଅଛି, ପିଆଜ କଟା ହେଇକି ଅଛି। ରସୁଣ, ସୋରିଷ, ଜିରା ବଟା ଅଛି।
ବଟା।
ଆଉ ଟମାଟୋ କଟା, ଧନିଆ ପତ୍ର, ହଳଦୀ, ତେନ୍ତୁଳି ପାଣି, ତେଲ, ଲୁଣ।
ତେଲ ଏଇଟା କ'ଣ ରିଫାଇନ୍ ତେଲ ବୋଧେ?
ଆଜ୍ଞା।
ଏଇ ପାଣିଆଖିଆ ମାଛଟା ଗୋଟେ ଏକ୍ସଟିକ୍ ମାଛଟା, ଏଇଟା ଗୋଟେ ଇଲିଶି ମାଛର ଗୋଟେ ଅଲ୍ଟରନେଟିଭ୍। ପାଣିଆଖିଆ ମାଛଟା ବହୁତ ବଢ଼ିଆ ଟେଷ୍ଟ ତାର, ଆଉ ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ବହୁତ ବଢ଼ିଆ। ଆ ଦେହରେ କଡ୍ ଲିଭର ଅଏଲ୍ ବନା ହୁଏ, ଫିସ୍ ଅଏଲ୍ ଗୁଡ଼ା ବି ବନା ହୁଏ, ଆଉ ଗୋଟେ ସି ଫିସ୍ଟା। ଆପଣମାନେ ବହୁତ ପ୍ରକାର ଆଇଟମ୍ ତ ଖାଇଥିବେ, କିନ୍ତୁ ଭାଉଜ ଯେଉଁ ଆଜି ଆଇଟମ୍ଟା ବନାଉଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟା, ତାଦେହରେ ତେନ୍ତୁଳି ପାଣିଟା ପଡ଼ିବ, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ୟୁନିକ୍ ଜିନିଷଟା। ଭାଉଜ, ତାହେଲେ କେମିତି କ'ଣ ଆରମ୍ଭ କରିବା?
ଆଗ ମାଛଟା ଭାଜିବା।
ମାଛ ଭାଜିବା, ତାହେଲେ ଚୁଲି ଲଗେଇଦେବା।
ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। କେତେ ତେଲ ପଡ଼ିବ ଭାଉଜ?
2 ଚାମଚ ନହେଲେ 3 ଚାମଚ।
2-3 ଚାମଚ ନା?
ଏବେ ତେଲ ତାତିଗଲାଣି, ମାଛ ପକେଇବା।
ଠିକ୍ ଅଛି। ବହୁତ ବଢ଼ିଆ ବାସ୍ନା ହେଲାଣି ମ, ହେଇଗଲାଣି କି?
ହଁ, ହେଇଗଲାଣି।
ବାହାର କରିବା ଏଥର?
ହଁ, ବାହାର କରିବା। ପ୍ଲେଟ୍ଟା ଦିଅନ୍ତୁ।
ତ ଆପଣମାନେ ଦେଖିଲେ ଭାଉଜ ଆମର କେମିତି ପାଣି ଆଖିଆ ମାଛକୁ ବହୁତ ବଢ଼ିଆ ଭାବରେ ଭାଜିକି ରଖିଦେଇଛନ୍ତି, ବହୁତ ବଢ଼ିଆ ଭାବରେ ସଜେଇକି ବି ରଖିଛନ୍ତି। ତ ଭାଉଜ, ଏବେ କେମିତି କ'ଣ ଆରମ୍ଭ କରିବା?
ପିଆଜ।
ପିଆଜଟା କାଟି ନିଅନ୍ତୁ ଭାଉଜ। ଭାଉଜ, କେତେଟା ପିଆଜ ରଖିଛନ୍ତି ଆପଣ କାଟିକି?
ଗୋଟେ ପିଆଜ କାଟିକି। ଟମାଟୋ କଟାଟା ଦିଅନ୍ତୁ।
କେତେଟା ରଖିଛନ୍ତି ଟମାଟୋ?
ଗୋଟେ ଟମାଟୋ।
ତାପରେ?
ତାପରେ ସୋରିଷ, ଜିରା, ରସୁଣ ବଟା ପଡ଼ିବ। ହଳଦୀ, ଲୁଣଟା ଟିକେ ଦିଅ, ପାଣିଟା ଟିକେ ଦିଅ।
ତାହେଲେ ଏଇଟା ଟିକେ ଝୋଳଝୋଳିଆ ରହିବ ନା କ'ଣ?
ତେନ୍ତୁଳି ରସଟା ଲାଷ୍ଟକୁ ଦିଆହେବ।
ଯେମିତି ଆମେମାନେ ସୋରିଷ ମସଲା ଦେଇକି ମାଛଟାକୁ ରାନ୍ଧୁ, ସେମିତି ଭାଉଜ ଏଇନା କରୁଛନ୍ତି। ତା ଦେହରେ ଖାଲି ଟମାଟୋ ଅଂଶଟା କମ୍ ପକେଇଲେ ଆପଣମାନେ ଦେଖିଲେ, କାହିଁକିନା ତେନ୍ତୁଳିଟା ଲାଷ୍ଟରେ ପଡ଼ିବ, ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଟା ଟିକେ ବେଶୀ ପକେଇଲେ ଟମାଟୋ ଖଟା ହେଇଯିବ ଲାଷ୍ଟରେ। ତାହେଲେ ଏବେ କ'ଣ କରିବା?
ମାଛଟା ଦିଅନ୍ତୁ।
ମାଛ ପକେଇଦେବା।
ଏବେ ଜଷ୍ଟ ଆମେ ତେନ୍ତୁଳି ରସଟା ଦିଅନ୍ତୁ।
ତେନ୍ତୁଳି ରସ ଦେବି, ନିଅନ୍ତୁ। କେତେ ରଖିଛନ୍ତି ଆପଣ ତେନ୍ତୁଳି?
ଟିକେ ତେନ୍ତୁଳି ଅଧ କପ୍ ପାଣିରେ ଯୋଉଠି ତିନିଟା ତେନ୍ତୁଳି। ଅଧିକ ଖଟା ହେଇଯିବ ଅଧିକ ପକେଇଲେ।
ବେଶୀ ପକେଇଲେ। ଆଚ୍ଛା, ଏବେ ଭାଉଜ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଲାଗିବ।
ବଢ଼ିଆ ଗୋଟେ ବାସ୍ନାଟା ହେଲାଣି। ମୁଁ ଆପଣଙ୍କୁ 2 ମିନିଟ୍ ପରେ ନିଶ୍ଚିତ ଭାବେ ଟେଷ୍ଟଟା ଜଣେଇବି। ଗୋଟେ ୟୁନିକ୍ ଆଇଟମ୍ ଭାଉଜ ଆଜି କରିକି ଦେଖାଉଛନ୍ତି। ଭାଉଜ, ଏଥର ହେଇଗଲା?
ହଁ, ହେଇଗଲା। ଧନିଆ ପତ୍ରଟା ଦିଅ। ଧନିଆ ପତ୍ର ପକେଇକି ଓହ୍ଲେଇବା।
ଧନିଆ ପତ୍ରଟା ଦେଲେ ଟିକେ ଫ୍ଲେଭରଟା ବଢ଼ିଯିବ, ଟିକେ ଆରୋମାଟା ବି ବଢ଼ିଯାଏ ଖାଇବାର। ଏଥର ପ୍ଲେଟଟା ଦେବି?
ପ୍ଲେଟଟା ଦିଅ। ଆମ ଗାଁର ପାଣିଆଖିଆ ତେନ୍ତୁଳି ପାଣି ଚାଖିକି କେମିତି ଲାଗୁଛି କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଭାଉଜ, thank you very much Savitri ଭାଉଜ। ଆଜି ଗୋଟେ ବହୁତ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖିଛନ୍ତି। ମୁଁ ଆପଣଙ୍କୁ ଖାଇକି ଦେଖାଉଛି, ତାର ଟେଷ୍ଟଟା ଜଣାଉଛି। ବଢ଼ିଆ ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସୋରିଷ ବଟା ରାଇ ଆଉ ସୋରିଷ ବଟା ତରକାରୀ ଖାଇଥିବେ, ତାର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି, ଗୋଟେ ଅଲଗା ପ୍ରକାର ଫ୍ଲେଭର ଦେଉଛି। ତ ତେନ୍ତୁଳି ପାଣିଟା ଭାଉଜ ପକାଇଥିଲେ ମୋତେ ଲାଗୁଥିଲା ବହୁତ ଖଟା ଲାଗିବ, କିନ୍ତୁ ଗୋଟେ perfect mixture of sweet and sour ଯେଉଁଟା କୁହନ୍ତି, ବଢ଼ିଆ ଲାଗୁଛି। ଟିକେ ଲଙ୍କା ଆଉ ଟିକେ ଅଧିକା ପକାଇଥିଲେ ସେ ବଟାରେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଆଉ ଆପଣମାନେ ପଖାଳରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ବଢ଼ିଆ ଜିନିଷ ଅଛି ଏଇଟା, ରୁଟିରେ ବି ଖାଇପାରିବେ। ଇନଫ୍ୟାକ୍ଟ ଏଇ ସିଜନରେ ଏଇଟା ମିଳୁଛି, ଏଇ ମାଛଟା ପାଣିଆଖିଆ। ଆପଣମାନେ ଯାଆନ୍ତୁ, ବନାନ୍ତୁ, ଶିଖନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଲାଗିବ।
ପ୍ରଥମେ କଟା ପାଣିଆଖିଆ ମାଛରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ ପକାଇ ଗୋଳାନ୍ତୁ। ତାପରେ ସୋରିଷ, ଜିରା, ରସୁଣ ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଭଜା ପାଣିଆଖିଆ ମାଛ ଓ ତେନ୍ତୁଳି ରସ ପକାନ୍ତୁ। 2 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାଣିଆଖିଆ ତେନ୍ତୁଳି ପାଣି।
ମୋ ସାଙ୍ଗରେ ଅଛନ୍ତି ସୋନାଲି ଭାଉଜ। ସେ ଆଜି ଆମକୁ ଚିଙ୍ଗୁଡ଼ି ମାଛକୁ ନେଇ ଗୋଟେ ୟୁନିକ୍ ପିଠଉ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ପିଠଉର ନାଁଟା କହିଲେ?
ଚିଙ୍ଗୁଡ଼ି ପୁର ଚାଉଳ ପିଠଉ।
ଚିଙ୍ଗୁଡ଼ି ପୁର ଚାଉଳ ପିଠଉ, ମାନେ ଚିଙ୍ଗୁଡ଼ିଟା ପୁର ଦିଆହବ। ଆରେ ବାହ, ଇଏ ଗୋଟେ ୟୁନିକ୍ ଆଇଟମ୍, ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଭାଉଜ ଗୋଟେ କହୁଛନ୍ତି। ଭାଉଜ, କେମିତି କ'ଣ ଆରମ୍ଭ କରିବା, କେମିତି ଷ୍ଟାର୍ଟ କରିବା, ତାହେଲେ କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳିଆ ହେଇଛି।
କେତେ ଅଛି ଚିଙ୍ଗୁଡ଼ି?
250।
ତାପରେ?
ଆଳୁ ସିଝା।
ଆଳୁ ସିଝା କେତେଟା ଆଳୁ କାଟି?
2ଟା।
2ଟା ଆଳୁ କାଟିକି ରଖିଛନ୍ତି।
ପିଆଜ, ତେଲ।
ଆଜ୍ଞା, ତେଲ ରିଫାଇନ୍ ତେଲ ବୋଧେ। ଆଚ୍ଛା।
ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା।
ଆଚ୍ଛା।
ଟମାଟୋ, ରସୁଣ, ହଳଦୀ, ଧନିଆ ପତ୍ର।
ଆଚ୍ଛା, ଏଇଟା କ'ଣ ଭାଉଜ ରଖିଛନ୍ତି?
ନଡ଼ିଆ ଚାଉଳ ପିଠଉ।
ଏ କ'ଣ କ'ଣ ଅଛି ଏଥିରେ?
ନଡ଼ିଆ, ଚାଉଳ, ବିରି।
ତ ଏଇ ଯେଉଁ ନୂଆ ପିଠଉ ଭାଉଜ ଆଜି ବନେଇବେ, ତା ପାଇଁ କେତେ ସୁନ୍ଦର ଭାବରେ ସବୁ ସଜେଇକି ରଖିଦେଇଛନ୍ତି। ଭାଉଜ, କେମିତି କ'ଣ ଆରମ୍ଭ କରିବା କହିଲେ ମୋତେ?
ଆଗ ଚୁଲି ଲଗେଇବା।
ଚୁଲି ଲଗେଇବା, ଚାଲ।
ତେଲଟା ଭାଇ ଟିକେ ଦିଅ।
ତେଲ ଦେବି, ରିଫାଇନ୍ ତେଲ। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ତ କେତେ ତେଲ ପଡ଼ିବ?
4 ଚାମଚ।
4 ଚାମଚ ତେଲ ପଡ଼ିଯିବ।
ତେଲ ଭାଇ ତାତିଗଲାଣି, ଚିଙ୍ଗୁଡ଼ିଟା ଦିଅ।
ଚିଙ୍ଗୁଡ଼ି ଦେବି, ନିଅନ୍ତୁ। ଆରେ ବାह।
ଆମେ ଏବେ ଚିଙ୍ଗୁଡ଼ି କାଟିଦେବା।
ଚିଙ୍ଗୁଡ଼ି କାଟିଦେବା, ତାହେଲେ ଆଳୁଟା ଦେବି?
ଆଜ୍ଞା।
ଭାଉଜ, ଆମେ ଏବେ ଯେଉଁ ଚିଙ୍ଗୁଡ଼ିଟା ପକେଇଲେ ଆଳୁରେ, ଏବେ କ'ଣ ଚକଟି ଦେବା?
ଚିଙ୍ଗୁଡ଼ିଟା ଥଣ୍ଡା ହେଲେ ଚକଟା ହେବ।
ଚିଙ୍ଗୁଡ଼ିଟା ଥଣ୍ଡା ହେଲେ ଚକଟା ହେବ। ତାହେଲେ ଏବେ କ'ଣ କରିବା?
ମସଲା ତିଆରି।
ମସଲା ତିଆରି କରିବା। କ'ଣ ଦେବି ଆପଣ?
ତେଲ ଦିଅ।
ତେଲ ଦେବି।
ପିଆଜ।
ପିଆଜ ଦେବି। ପିଆଜ କେତେଟା କାଟିକି ରଖିଛନ୍ତି ଆପଣ?
2ଟା।
2ଟା ପିଆଜ ଛୋଟ ଛୋଟ କାଟିକି ରଖିଛନ୍ତି। ତାପରେ ଭାଉଜ?
ପିଆଜଟା ପାଚିଲେ ରସୁଣ ପଡ଼ିବ।
ଏଇଟା କ'ଣ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିବା ତାକୁ ନା କ'ଣ?
ଏବେ ରସୁଣଟା ଦିଅ।
ରସୁଣଟା ଭାଉଜ ଛେଚିକି ରଖିଛନ୍ତି ବୋଧେ?
ହଁ।
ଏଥିରେ ଆଉ କ'ଣ ଅଛି?
ରସୁଣ, ଅଦା।
ଅଦା ଆଉ ରସୁଣ ଅଛି ନା? ବାহ, ରସୁଣ ଗୋଟେ ବଢ଼ିଆ ବାସ୍ନାଟା ହେଲାଣି, ଗୋଟେ ମସଲାର ଓଫ୍ ଅଲଗା ପ୍ରକାର ବାସ୍ନା। ଭାଉଜ, ଏବେ କ'ଣ କରିବା?
ଟମାଟୋ ପକାଇବା।
ଟମାଟୋ ପକେଇଦେବା। କେତେଟା ଟମାଟୋ ଅଛି?
ଗୋଟେ।
ଗୋଟେ ଟମାଟୋ କାଟିକି ରଖ। ତାପରେ
ଲଙ୍କାଗୁଣ୍ଡ
ଲଙ୍କାଗୁଣ୍ଡ ଦେବି।
ଗୋଟେ ଚାମଚ। ଏବେ ପାଣି ଟିକେ ଦିଅ।
ପାଣି ଟିକେ ପଡ଼ିବ? କେତେ ମୋତେ କହିଲେ? ଏତିକି। ଭାଉଜ, ଏଇ ଯେଉଁ ଚିଙ୍ଗୁଡ଼ିଟା ମୁଁ ଏଥର ଚକଟି ଦେଉଛି ତାହେଲେ ଆଳୁ ସହିତ। ଚକଟି ଦେବି?
ମୋତେ ଏବେ ମସଲାଟା, ଗରମ ମସଲାଟା।
ମସଲା ଦେବି? ଗରମ ମସଲା ମାନେ ଭାଉଜ ଆମର ଡାଲଚିନି, ଗୁଜୁରାତି ଆଉ ଜିରା ଗୁଣ୍ଡ ମିଶେଇକି ରଖିଥିଲେ, ସେଇଟା ଗୋଟେ ହୋମମେଡ୍ ଗରମ ମସଲା ଭାଉଜ ବନେଇକି ରଖିଛନ୍ତି। ସେଇଟା ଭାଉଜ ଏଇନା ମସଲାରେ ପକେଇଲେ। ଭାଉଜ, ଏବେ କ'ଣ ପଡ଼ିବ?
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଏଥର ହଳଦୀ ଗୁଣ୍ଡଟା ଅଛି ନା?
ହଳଦୀ ଗୁଣ୍ଡ ପଡ଼ିବ।
ଏତିକି।
ଧନିଆ ପତ୍ର, ପାଣି।
ପାଣି ପଡ଼ିବ ନା?
ଖାଉ।
ହେବ।
ମସଲା ଏବେ ହେଇଗଲା।
ମସଲା ହେଇଗଲା, ମୋର ବି ଭାଉଜ ଚକଟା ହେଇଗଲା। ଏଥର ପକେଇଦେବା ତାହେଲେ। ଆପଣମାନେ ତ ଟ୍ରାଏ କରିଥିବେ, ଆଳୁର ଗୋଟେ ମସଲା କରିକି ଖାଇଥିବେ କେବେ ବି, କିନ୍ତୁ ଚିଙ୍ଗୁଡ଼ି ତା ଦେହରେ ପଡ଼ିଛି। ଭାବନ୍ତୁ କେତେ ସୁନ୍ଦର ଟେଷ୍ଟଟା ହେବ, କେତେ ବଢ଼ିଆ ଲାଗିବ ଟେଷ୍ଟଟା ତାର। ବହୁତ ବଢ଼ିଆ ବାସ୍ନା ବି ହେଉଛି, ଏଇଠୁ ମୁଁ ଜାଣିପାରୁଛି।
ମସଲା ହେଇଗଲା, ଏବେ କାଢ଼ିଦେବା।
ମସଲା ହେଇଗଲା, ବହୁତ ବଢ଼ିଆ କଲର୍ ହେଇଛି ଭାଉଜ, ବାସ୍ନା ତ ବହୁତ ସୁନ୍ଦର।
ହଁ।
ଭାଉଜ, ଏବେ କ'ଣ କରିବା କୁହନ୍ତୁ?
ଏବେ ତାୱା ବସେଇବା।
ତ ଚିଙ୍ଗୁଡ଼ି ପୁର ଚାଉଳ ପିଠା ପାଇଁ ଆମ ଚିଙ୍ଗୁଡ଼ି ପୁରଟା ତ ରେଡ଼ି ହେଇଗଲା। ଭାଉଜ ଏଇନା ତାୱା ବି ବସେଇଦେଲେଣି, ଆମେ ଏଇନା ପିଠାଟା ବନେଇବା। ଭାଉଜ, କ'ଣ ଷ୍ଟାର୍ଟ କରିବା, କେମିତି କ'ଣ ବନେଇବା କହିଲେ?
ତେଲଟା ଦିଅ।
ତେଲଟା ଦେବି ଆଉ ନିଅନ୍ତୁ। ଭାଉଜ, ଏଥର କ'ଣ କରିବା, କେମିତି ଆରମ୍ଭ କରିବା?
ପିଠଉଟା ଦିଅ।
ପିଠଉଟା ଦେବି। ଆଉ ଗୋଟେ ବଢ଼ିଆ ଗୋଟେ ମିକ୍ସଚର୍ କରିଛନ୍ତି, ବିରି, ଚାଉଳ ଆଉ ନଡ଼ିଆର ତିନିଟା ଜିନିଷ ମିଶେଇକି ଗୋଟେ ପିଠଉଟା ଭାଉଜ ବନେଇଛନ୍ତି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାଉଜ ତାକୁ ଆକାର ବି ଦେଉଛନ୍ତି ଡଙ୍କିରେ। ଆହା,
ଏବେ ମସଲା ଦେବା।
ମସଲାଟା ଦେବା ନିଅନ୍ତୁ ତାହେଲେ। ଭାଉଜ, କେମିତି ମସଲା ଦିଆହେବ କହିଲେ? ଆଚ୍ଛା, ଏଇଟା ଆମେ ନର୍ମାଲି ଯେମିତି ଗାଁରେ ଆମେ ଛୁଞ୍ଚି ପତ୍ର ପିଠା ବନାଉ ସେମିତି ନା ଭାଉଜ? ଏଇଟା ଆପଣମାନେ ଦେଖିଥିବେ ସହରରେ ବି ଏମିତି ଦୋସା ବୋସା ମିଳେ, ସେଇଭଳିଆ ଭାଉଜ ବନାଉଛନ୍ତି।
ଏବେ ଆମେ ଆକୁ ଚାରିପଟ ଭାଙ୍ଗିଦେବା।
ଚାରିପଟେ ପୁଣି ଭାଙ୍ଗିଦେବା।
ଏବେ ପ୍ଲେଟ୍ଟା ଦିଅ, କାଢ଼ିଦେବା।
ପ୍ଲେଟ୍ଟା ଦେବି? ବାহ, ମୁଁ ତ ଅପେକ୍ଷାରେ ଥିଲି ଭାଉଜ। ଏଇଟା ଗୋଟେ ଦେଶୀ ସ୍ୟାଣ୍ଡୱିଚ୍ ଭଳିଆ ହେଇଗଲାଣି ପୁରା।
ଭାଇ, ଏଇଟା ଆମ ଗାଁର ଚିଙ୍ଗୁଡ଼ି ପୁର ଚାଉଳ ପିଠଉ, କେମିତି ଲାଗୁଛି ଖାଇକି ଦେଖ।
ନିଶ୍ଚିନ୍ତ ଭାବରେ ଭାଉଜ, ମୁଁ ଆପଣଙ୍କୁ ତ କହୁଥିଲି, ମୁଁ ଅପେକ୍ଷା କରୁଥିଲି ଆଇଟମ୍ ପାଇଁକି। ଗୋଟେ ବହୁତ ହି ବଢ଼ିଆ ଆଇଟମ୍ ଆଜି ଆପଣ କରିକି ଦେଖେଇଲେ, ଯେଉଁ ପୁରଟା ସ୍ପେଶାଲି ବହୁତ ବଢ଼ିଆ ଆଇଟମ୍ଟା ମୁଁ ଟ୍ରାଏ କରିକି କହୁଛି, ଠିକ୍ ଅଛି? ବହୁତ ବଢ଼ିଆ ଟେଷ୍ଟ ହେଇଛି ଭାଉଜ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଯେଉଁ ଛୁଞ୍ଚି ପତ୍ର ପିଠା ଖାଇଛନ୍ତି ଗାଁରେ, ସେଥିରେ ଛେନା ଆଉ ନଡ଼ିଆ ପଡ଼େ ପୁରରେ। ଏଇଥିରେ ଭାଉଜ ପକେଇଛନ୍ତି ଚିଙ୍ଗୁଡ଼ି ପୁର। ଆମେ ଦେଖେଇଲେ କେମିତି ବନେଇଥିଲେ ପୁରଟା। କିମ୍ବା ଦୋସା ଖାଇଥିବେ, ସେଥିରେ ଆଳୁ ମସଲାର ପୁର ପଡ଼ିଥିବ, ତାଳି ଭଳିଆ ଟେଷ୍ଟ। କିନ୍ତୁ ଭାବନ୍ତୁ ଚିଙ୍ଗୁଡ଼ିର ମସଲାଟା ପଡ଼ିଛି, ଆହ ଅଲ୍ଟିମେଟ୍ ଟେଷ୍ଟ ଲାଗୁଛି। ଆପଣମାନେ ଏଇଟାକୁ ଚିଙ୍ଗୁଡ଼ି ଦୋସା ବି କହିପାରିବେ କିମ୍ବା ଚିଙ୍ଗୁଡ଼ି ଛୁଞ୍ଚି ପତ୍ର ବି କହିପାରିବେ। ଗୋଟେ ବଢ଼ିଆ ଗୋଟେ ମିକ୍ସ କରିକି ଆଜି ଗୋଟେ ଭାଉଜ ଗୋଟେ ଆଇଟମ୍ ଦେଖିଛନ୍ତି। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ବନାନ୍ତୁ, ବଢ଼ିଆ ଲାଗିବ।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ତେଲରେ ଅଳ୍ପ ଭାଜି ସିଝା ଆଳୁରେ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ରସୁଣ ଛେଚା ପକାନ୍ତୁ। ଏହାପରେ କଟା ଟମାଟୋ, ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଏବଂ ଆବଶ୍ୟକ ଅନୁଯାୟୀ ପାଣି ଦେଇ କଷନ୍ତୁ। ମସଲା କଷି ହୋଇଗଲେ ପ୍ରସ୍ତୁତ ହୋଇ ରହିଥିବା ଆଳୁ ଚିଙ୍ଗୁଡ଼ି ଚକଟା ପକାଇ ପୁର ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ନଡ଼ିଆ ଚାଉଳ ପିଠଉକୁ ପତଳା କରି ପିଠା ତିଆରି କରନ୍ତୁ। ଏବେ ଚିଙ୍ଗୁଡ଼ି ପୁରକୁ ମଝିରେ ରଖି ପିଠାକୁ ଚାରିପଟୁ ମୋଡ଼ି ଓଲଟାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ପୁର ଚାଉଳ ପିଠଉ।
ମୋ ସାଙ୍ଗରେ ଅଛନ୍ତି ପାର୍ବତୀ ଭାଉଜ, ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଗୋଟେ ମୋଷ୍ଟ ଆୱେଟେଡ୍ ଡିଶ୍ ଦେଖେଇବେ ଏଇ ଏପିସୋଡ଼ର, ଯେଉଁଟାକି ନଡ଼ିଆ ରସରେ ୟୁଜ୍ କରି ଗୋଟେ କ୍ଷୀରି ବନେଇକି ଦେଖେଇବେ। ଭାଉଜ, ଏଇଟା କେଉଁ ଡିଶ୍ର ନାଁଟା କ'ଣ କହିଲେ?
ଏଟା ନଡ଼ିଆ ରସ କ୍ଷୀରି।
ନଡ଼ିଆ ରସ କ୍ଷୀରି, ଏଥିରେ କ'ଣ ମାନେ କ୍ଷୀର ପଡ଼ିବନି?
ନାଇଁ।
କେମିତି ହେବ କ୍ଷୀରି?
ହଁ, ଭଲ ହବ।
ଭଲ ଲାଗିବ?
ହଁ।
ଭାଉଜ, କେମିତି କ'ଣ ଆରମ୍ଭ କରିବା, କ'ଣ କ'ଣ ରଖିଛନ୍ତି ଆଜି?
ଚିନି ରଖିଛି।
ଆଚ୍ଛା।
କାଜୁ ଖିସମିସ ରଖିଛି।
ଆଜ୍ଞା।
ଆଉ ଖୁଆ ରଖିଛି।
ଖୁଆ ରଖିଛନ୍ତି, ଆଚ୍ଛା।
ତେଲ ଅଛି।
ଆଜ୍ଞା।
ଆଉ ତେଜପତ୍ର, ଗୁଜୁରାତି।
ଆଚ୍ଛା।
ଲୁଣ ଅଛି।
ହୁଁ ହୁଁ ଆଚ୍ଛା, ଏଇଟା କ'ଣ ଭାଉଜ?
ପାଣି ଅଛି, ନଡ଼ିଆ ରସ ଅଛି। ଚାଉଳ ଭିଜେଇକି ରଖିଦେଇଛି କିଛି ସମୟ।
ଚାଉଳଟାକୁ ଭିଜେଇକି ରଖିଛନ୍ତି। ଆଚ୍ଛା, କେମିତି କ'ଣ ଆରମ୍ଭ କରିବା ଆମେ ମୋତେ କହିଲେ?
ଫାଷ୍ଟ ଚୁଲି ଲଗେଇବା।
ଚୁଲି ଲଗେଇବା।
ଏବେ ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। କେତେ ତେଲ ପଡ଼ିବ ଭାଉଜ?
ଗୋଟେ ଚାମଚ।
କ'ଣ ପକେଇବା ତାପରେ?
ଟିକେ ତେଜପତ୍ର, ଗୁଜୁରାତି।
ଏଇଟା ପକେଇବା। ଆରେ ବାह!
ଏବେ ଟିକେ ଚିନି ଦିଅନ୍ତୁ।
ଚିନି ପକେଇବା।
ଟିକେ କଲରଟା ଆସିବା ପାଇଁ।
ତାପରେ?
ତାପରେ ଚାଉଳ ପଡ଼ିବ।
ଚାଉଳ ପଡ଼ିବ। ଚାଉଳ ଭାଉଜ ଏଇଟା କ'ଣ ବତୁରେଇକି ରଖିଛନ୍ତି? ଏଇଟା କେତେ ସମୟ ହେଲା ବତୁରେଇଛନ୍ତି?
ଅଧଘଣ୍ଟା।
ଅଧଘଣ୍ଟା ଆଗରୁ ବତୁରେଇକି ରଖିଛନ୍ତି।
ଚାଉଳଟା ଦିଅନ୍ତୁ।
ଚାଉଳ ପକେଇଦେବା, ସବୁ ପକେଇଦେବା। କେତେ ଚାଉଳ ଅଛି ଭାଉଜ?
100 ଗ୍ରାମ।
100 ଗ୍ରାମ ଚାଉଳ ତାକୁ ବତୁରେଇ ରଖ।
ଆଉ ଟିକେ ପାଣି ଦିଆହବ।
ପାଣି ପଡ଼ିବ ଆଉ ଟିକେ। ତାପରେ ଭାଉଜ?
ଟିକେ ଲୁଣ ପଡ଼ିବ ଟିକେ। ଏବେ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଭାଉଜ, ଏଇଟା କେତେ ସମୟ ପାଇଁ ଘୋଡ଼େଇକି ରଖିବା ଏମିତି?
ଏଇଟା 30 ମିନିଟ୍ ଲାଗିବ।
ଅଧଘଣ୍ଟା ଲାଗିବ। ଅଧଘଣ୍ଟା ପରେ ଚାଉଳଟା ହେଇଯିବ ବୋଧେ। ତ ଠିକ୍ ଅଛି, ଅଧଘଣ୍ଟା ପରେ ଆମେ ଦେଖିବା ତାପରେ ଭାଉଜ କ'ଣ କରୁଛନ୍ତି, କେମିତି ସେଇଟା ବାହାରୁଛି ଯେଉଁ ଚାଉଳଟା ଭାଉଜ ପକେଇଛନ୍ତି। ଭାଉଜ, ଅଧଘଣ୍ଟା ହେଲାଣି, ଦେଖିବା ହେଇଗଲାଣି?
ହଁ, ଏବେ ଦେଖିବା।
ଏବେ କ'ଣ କରିବା?
ଏବେ ଖୁଆଟା ପକେଇବା।
ଖୁଆ ପକେଇବା। ଖୁଆ କେତେ ରଖିଛନ୍ତି ଭାଉଜ?
150 ଗ୍ରାମ।
150 ଗ୍ରାମ ଖୁଆ ଅଛି। ତାପରେ?
ଚିନିଟା ଦିଅନ୍ତୁ।
ଚିନି ଦେବି। ତାପରେ ଭାଉଜ ଏବେ କ'ଣ କରିବା?
କାଜୁ, ଖିସମିସ ଆଉ ଟିକେ ପିସ୍ତା।
କାଜୁ, କିସମିସ, ପିସ୍ତା ଆଉ ବାଦାମ ବି ପଡ଼ିବ, ସବୁ ପଡ଼ିବ ନା? ନିଅନ୍ତୁ। ଏଇଟା ଭାଉଜ କ'ଣ ଆଗରୁ ବୋଧେ ଭାଜିକି ରଖିଥିଲେ ନା କ'ଣ? ଆଚ୍ଛା।
ଆଉ ଟିକେ ପିସ୍ତା ପଡ଼ିବ।
ଏଇଟା କ'ଣ କାଟିକି ରଖିଥିଲେ ଆଗରୁ ବୋଧେ?
ଏବେ ନଡ଼ିଆ ରସଟା ପକେଇଦେବା।
ଏବେ ନଡ଼ିଆ ରସ ପଡ଼ିବ। ଆରେ ବାह, ଗୋଟେ ନଡ଼ିଆ ରସ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ଯାଉଛି କ୍ଷୀରିରେ ଗୋଟେ ପଡ଼ିବ। କ୍ଷୀର ପଡ଼େ ସବୁବେଳେ ମୁଁ ଦେଖିଛି, କିନ୍ତୁ ନଡ଼ିଆ ରସ ଗୋଟେ ଫାର୍ଷ୍ଟ ଟାଇମ୍ ପଡ଼ିବ। ସେଇଥିପାଇଁ ଏଇ ଯେଉଁ ଡିଶ୍ଟାକୁ ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ୟୁନିକ୍ ବନେଇ ଦେଉଛି। ବାह, ପୁରା ଭାଉଜ କଲର୍ ବି ଚେଞ୍ଜ ହେଇଗଲା। ଭାଉଜ, ହେଇଗଲାଣି କି?
ହଁ, ହେଇଗଲାଣି। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକେଇବା।
ଗୁଜୁରାତି ପଡ଼ିବ। ଆଚ୍ଛା, ଗୁଜୁରାତି ପଡ଼ିଲେ ଟିକେ ଆଉ ଲାଷ୍ଟ ଯେଉଁ ଏଣ୍ଡରେ ଯେଉଁ ବାସ୍ନାଟା ଲାଗେ ସେଟା ଆସିବ ନା କ'ଣ? ଏଥର ରେଡ଼ି ତ ଭାଉଜ?
ହଁ, ଏବେ ପ୍ଲେଟଟା।
ପ୍ଲେଟ୍ଟା ଦେବି, ନିଅନ୍ତୁ।
ଏଟା ଟେଷ୍ଟ ଅଫ୍ ଓଡ଼ିଶା ପାଇଁ ନୂଆ ଟେଷ୍ଟ, ଖାଇକି ଦେଖନ୍ତୁ ନଡ଼ିଆ ରସ କ୍ଷୀରି।
ଠିକ୍ ଅଛି ଭାଉଜ, thank you so much. ବହୁତ ବଢ଼ିଆ ଗୋଟେ ଜିନିଷଟା ଆଜି ଦେଖେଇଲେ, ଗୋଟେ ଟେଷ୍ଟ ଅଫ୍ ଓଡ଼ିଶାରେ। ସତ କଥା, ଏଇଟା ଗୋଟେ ବହୁତ ଗୋଟେ ୟୁନିକ୍ ଆଇଟମ୍ ଆଜି ଭାଉଜ ବନେଇକି ଦେଖେଇଛନ୍ତି। ନଡ଼ିଆ ରସରେ ଗୋଟେ କ୍ଷୀରି ବନେଇକି ଦେଖେଇଛନ୍ତି। ଆଉ ଦର୍ଶକମାନେ ବି ଅପେକ୍ଷା କରିଥିବେ ଟେଷ୍ଟଟା ଜାଣିବା ପାଇଁ। ମୁଁ ଖାଇକି ଆପଣଙ୍କୁ ଜଣାଉଛି ଟେଷ୍ଟଟା କେମିତିଆ। ଫାର୍ଷ୍ଟ କ୍ଲାସ୍ ହେଇଛି ଭାଉଜ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆପଣମାନେ ଯେଉଁ କ୍ଷୀରି ଖାଆନ୍ତି ସେଥିରେ କ୍ଷୀରର ଟେଷ୍ଟଟା ଆସେ, ଏଥିରେ ନଡ଼ିଆର ଟେଷ୍ଟଟା ଭରପୁର ଭାବରେ ଆସୁଛି। ଆପଣ ପଇଡ଼ ଖାଇଥିବେ, ନାଳି ଖାଇଥିବେ, ନାଳିର ଯେଉଁ ନ୍ୟାଚୁରାଲ୍ ଟେଷ୍ଟ ଆସେନି, ସେଇ ନ୍ୟାଚୁରାଲ୍ ଟେଷ୍ଟଟା ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ଆଜ୍ଞା। ଯେଉଁ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଆପଣମାନେ ଯଦି କ୍ଷୀରି ପାଇଁକି, କ୍ଷୀର ପାଇଁକି, ଏଇଟା ହେଉଛି ତାର ଅଲ୍ଟରନେଟିଭ୍। ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ତ ୟା ପାଇଁ ଗ୍ୟାରେଣ୍ଟି ଦେବି, ଗୋଟେ ୟୁନିକ୍ ଡିଶ୍, ଆଉ ମୋର ଗ୍ୟାରେଣ୍ଟି ଅଛି କି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଓହୋ।
ପ୍ରଥମେ ଅରୁଆ ଚାଉଳକୁ 30 ମିନିଟ୍ ବତୁରେଇ ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଗୁଜୁରାତି ଏବଂ ଅଳ୍ପ ଚିନି ପକାନ୍ତୁ। ଏହାପରେ ବତୁରା ଅରୁଆ ଚାଉଳ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ 30 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଚାଉଳ ସିଝିବା ପରେ ଖୁଆ, ଚିନି, ଭଜା କାଜୁ ଖିସମିସ୍ ଏବଂ ପିସ୍ତା ବାଦାମ ପକାଇ ଗୋଳାନ୍ତୁ। 2 ମିନିଟ୍ ପରେ ସେଥିରେ ନଡ଼ିଆ ରସ ମିଶାନ୍ତୁ। ନଡ଼ିଆ ରସ ଫୁଟିବା ପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ ରସ କ୍ଷୀରି।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.